ରାଜଗୁରୁ ଆଜି ବ୍ରାହ୍ମଣମାନଙ୍କୁ କରିବେ ଏବଂ ଗଜପତି ମହାରାଜା ଏନେଇ ରାଜଗୁରୁଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଷମତା ମଧ୍ୟ ପ୍ରଦାନ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେଉଁ ନାରିକେଳ ରହିଅଛି ଏବଂ ତାଙ୍କ ବସ୍ତ୍ରର ଅଙ୍ଗବସ୍ତ୍ର ମଧ୍ୟ ରହିଅଛି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ରାହ୍ମଣ ରହିଛନ୍ତି, ବ୍ରାହ୍ମଣଙ୍କୁ ରାଜଗୁରୁ ବର୍ତ୍ତମାନ ବରଣ କରୁଛନ୍ତି। ଇଏ ହେଉଛି ବ୍ରାହ୍ମଣ ବରଣ ନୀତି ଏବଂ ଏଇ ଯେଉଁ ସ୍ୱତନ୍ତ୍ର ପରମ୍ପରା ନୀତି ରହିଛି, ତାହାକୁ ସୁନ୍ଦର ଭାବେ ପାଳନ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ଅନ୍ୟାନ୍ୟ ଯେଉଁ ବ୍ରାହ୍ମଣମାନେ ରହିଅଛନ୍ତି, ପୂଜାର୍ଚ୍ଚନା କରିବେ, ମାଙ୍କର ଏଇ 16 ଦିନାତ୍ମକ ଚଣ୍ଡୀପାଠ କରିବେ, ସେଇମାନଙ୍କୁ ହିଁ ବର୍ତ୍ତମାନ ପୂଜା କରୁଥିବାର ପରିଲକ୍ଷିତ ହେଉଛି। ଏବଂ ଆପଣ ସିଧାସଳଖ ଦେଖୁଛନ୍ତି ଚିତ୍ର ଯେ ସ୍ୱତନ୍ତ୍ର ଭାବରେ ଏଠି ବ୍ରାହ୍ମଣ ବରଣ ନୀତି ଅନୁଷ୍ଠିତ ହେଉଛି ଏବଂ